ବିଧାତା କେତେ ନିଷ୍ଠୁର, ପରିଣତ ବୟସରେ କୁଷ୍ଠରୋଗ ବିକଳାଙ୍ଗ ସଜେଇଦେଲା। ଆଉ 3 ବର୍ଷ ତଳେ ଭେଣ୍ଡିଆ ପୁଅ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା। ଏବେ ପକ୍ଷାଘାତ ଆକ୍ରାନ୍ତ ସ୍ତ୍ରୀ, ପୁତ୍ରବଧୂ ଏବଂ ଦୁଇ ନାତିଙ୍କୁ ବଞ୍ଚାଇ ରଖିବାକୁ ଅହରହ ସଂଗ୍ରାମ ଜାରି ରଖିଛନ୍ତି ରଥିଆ ରାୟ। ବାଲେଶ୍ୱର ବସ୍ତା ବ୍ଲକ ପତ୍ରଛଡ଼ା ଗାଁର ରଥିଆ ରାୟଙ୍କ ବୟସ ପାଖାପାଖି 63 ବର୍ଷ। ବୟସର ଅପରାହ୍ନରେ ନାତିମାନଙ୍କୁ ମଣିଷ କରିବାକୁ ସଂଗ୍ରାମ ଆରମ୍ଭ କରିଛନ୍ତି। ପତ୍ନୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବା ବେଳେ ସାନ ନାତି ଥାଲାସିମିଆ ରୋଗରେ ଆକ୍ରାନ୍ତ। ପ୍ରତି ମାସରେ ନାତି ପାଇଁ ରକ୍ତ ଜରୁରୀ ଥିବାରୁ ଜିଲ୍ଲା ହେଡକ୍ୱାର୍ଟରକୁ ନେବା ଆଣିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ପରିଣତ ବୟସରେ ରୋଜଗାରିଆ ପୁଅକୁ ହରାଇଥିବା ବେଳେ ଅର୍ଥ ରୋଜଗାରର ଉପାୟ ବି ନାହିଁ। ସେଥିପାଇଁ ବାଧ୍ୟ ହୋଇ ଗାଁକୁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି।
ତାକୁ ମାସକୁ ମାସ ବାଲେଶ୍ୱର ନିଆଯାଏ। ସେ ଟ୍ରେନ୍ ଧରି ଦେଇ ଆସେ, ଫେର ଯେତେବେଳେ ବାଲେଶ୍ୱର ଫେରିବେ ଫେର ଟ୍ରେନ୍ ଆଣି ସାଇକେଲ ଆଣିତେ ଯାଏ। ବର୍ତ୍ତମାନ ଚାହୁଁଛୁ ଆମେ ଟିକେ ସାହାଯ୍ୟ ସହାନୁଭୂତି ଯଦି କିଛି ପାଆନ୍ତେ, ଆହୁରି କିଛି ଉପକାର ହୁଅନ୍ତା। ପିଲାଟାକୁ ତ ବଞ୍ଚେଇତେ ହେବ ଆମକୁ।
ଛୁଆଟାର ଥାଲାସେମିଆ ରୋଗ ହେଇଛି, ଏଇ ବାଲେଶ୍ୱର ନେଉଛେ ରକ୍ତ ଦେବା ପାଇଁ। ମାସକି 2 ଥର 3 ଥର ଯାଉଛେ। ପଇସା ପତ୍ର ପାଇଁ ବହୁତ ଅଭାବ, ମାଗି ଯାଉଛି ଏମିତି ନେଉଛେ। ଆଉ ଘର ବୁଢ଼ା ବୁଢ଼ୀ ବି କିଛି କରିପାରୁନାହାନ୍ତି। ଆମେ ମାରା ପଡ଼ିଯାଇଛନ୍ତି। ଆଉ ସ୍ୱାମୀ ମଲା ପାଖରୁ ଆଉ କିଛି କରିପାରୁନାହିଁ। ମୁଁ ତ ବହୁତ ଅସହାୟତା ହେଇଯାଇଛି।
ରଥିଆ ରାୟଙ୍କ ପରିବାରକୁ ସରକାରୀ ସହାୟତା ନାଁରେ କେବଳ 35 କିଲୋ ଚାଉଳ ମିଳୁଛି। ଏପରିକି ଭତ୍ତା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଶା ହରାଇଛନ୍ତି। ସେପଟେ ଦୀପାବଳି ଅବସରରେ ରଥିଆ ରାୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସାମାଜିକ ସଂଗଠନ ହେଲ୍ପ ଫର୍ you. ପରିବାରର ସମସ୍ତ ସଦସ୍ୟଙ୍କୁ ନୂତନ ବସ୍ତ୍ର, ଖାଦ୍ୟ ସାମଗ୍ରୀ, ପଲିଥିନ୍ ସହିତ ପିଲାମାନଙ୍କ ପାଇଁ ସ୍କୁଲ ବ୍ୟାଗ୍, ଖାତା, ବହି ପ୍ରଭୃତି ପ୍ରଦାନ କରିଛନ୍ତି। ଅନ୍ୟପଟେ ଥାଲାସିମିଆ ରୋଗରେ ଆକ୍ରାନ୍ତ ସାନ ନାତି ପାଇଁ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ଏହା ସହିତ ପରିବାରର ଦୁଃଖକୁ ପ୍ରଶାସନ ନିକଟରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି।
ଗାଁ ସାହି ପଡ଼ିଶା ସବୁ ଯଦି ସରକାର କିଛି ଯଦି ସାହାଯ୍ୟ କରନ୍ତେ, ଛୁଆଟା ତାମାନେ ବଞ୍ଚିଯାଆନ୍ତା। ଓ ଖରାର ଆସୁଥିଲେ, ଯାଇଥିଲେ ବାହାଘର ଖରାରେ ଆସୁଥିଲେ, ହଠାତ୍ ସାଇକେଲରେ ପଡ଼ିଗଲେ, ତା ଯାହାଫଳରେ ମରିଗଲେ।
ତ ଆଜି ଆସି ଦେଖିଲି ତାଙ୍କର ଯେଉଁ ସରକାରୀ ସହାୟତା ପାଇବେ ତା ପାଇଁ ମୁଁ ପ୍ରଶାସନକୁ ଜଣେଇବି। ଜଣାଇଲା ପରେ ତାଙ୍କର ଯେଉଁ ସହାୟତା ତାଙ୍କୁ ମୁଁ ସମ୍ପୂର୍ଣ୍ଣ ପୁରା କରିବି। ଆଉ ସେ ବି ମଧ୍ୟ ବି ମୁଁ ପ୍ରଶାସନକୁ ଜଣେଇକି ତାର ବି ମୁଁ ଯେତିକି ତାର ସହାୟତା ଭତ୍ତା ଏବଂ ଘର ପାଇଁ ଯେଉଁ ତାଙ୍କର ଦାବି ଅଛି ତାଙ୍କୁ ବି ଇଏ କରିବି। ଆଉ
ତେବେ ଅସହାୟ ରଥିଆଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଜଳେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।